ଜନତା ଦଳ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲେ ଆଉ ଗୋଟେ ସଂଗଠିତ ଦଳ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ମଧ୍ୟ ଦଳ ଗୋଟେ ସଂଗଠିତ ହେଇକି ଥିଲା। ଆଜି ବିରୋଧୀ ଦଳରେ ଅଛନ୍ତି, ଅଛୁ, ତଥାପି ଆମେ ସଂଗଠିତ ହେଇକି ଅଛୁ ଆଉ ଶୃଙ୍ଖଳିତ ଗୋଟେ ଦଳ। ଅନ୍ୟ ଦଳ ଯେମିତି ଆପଣ ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ତାଙ୍କର ଦଳ ଭିତରେ ଯେଉଁ କନ୍ଦଳ ରହିଯାଇଛି, ଯାହାଫଳରେ କି ତାଙ୍କର ରାଜ୍ୟସ୍ତରରେ ତାଙ୍କର ପୂର୍ଣ୍ଣ କମିଟି ବି ହେଇପାରୁନାହିଁ। କିନ୍ତୁ ଆଜି ଆପଣମାନେ ଦେଖିବେ, ବିଜୁ ଜନତା ଦଳରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସୁନ୍ଦର ଭାବରେ ଆମର କମିଟି ପୂର୍ଣ୍ଣାଙ୍ଗ ହେଇଛି। ଆଗାମୀ ଦିନରେ ସୁସଂଗଠିତ ହେଇକରି ଓଡ଼ିଶାର ସ୍ୱାର୍ଥ ପାଇଁ ଏ ଦଳ ଆହୁରି ଲଢ଼େଇ କରିବ ଭଲ ଭାବରେ ଏବଂ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ଯେଉଁ ସଂଗଠନ ଗୁଡ଼ିକ ଦରକାର, ତାକୁ ସଂଗଠନ ଦାୟିତ୍ୱ ଦିଆଯାଇଛି ଏବଂ ବରିଷ୍ଠ ନେତାମାନେ ସେଠି ଦାୟିତ୍ୱ ନେଇଛନ୍ତି। ତେଣୁ ଆଶା କରିବି ଆଗାମୀ ଦିନରେ ଆମ ଦଳ ସଂଗଠିତ ରହିବ ଏବଂ ଓଡ଼ିଶାର ସ୍ୱାର୍ଥକୁ ନେଇକି ଲଢ଼େଇ କରିବ। ନାଇଁ, ଦେଖନ୍ତୁ, ଏଠି ମାନେ ଯେଉଁମାନେ ଅଭିଜ୍ଞ ସେମାନଙ୍କୁ ବି ଅନ୍ୟାନ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଯେଉଁମାନେ ଭଲ ଭାବରେ କାମ କରିପାରିବେ, ଯାହାକି ଆମର ସୁପ୍ରିମୋ ବିଶ୍ୱାସକୁ ନେଇଛନ୍ତି ଏବଂ ଯେଉଁମାନଙ୍କର ଇଚ୍ଛା ଅଛି ଯେ ସେ କାର୍ଯ୍ୟଟା କରିପାରିବେ, ସେଇ ଅନୁସାରେ ସେମାନଙ୍କୁ ବିଭାଗ ବଣ୍ଟନ କରାଯାଇଛି ଆଉ ସେ ଅନୁସାରେ ଦାୟିତ୍ୱ ଦିଆଯାଇଛି। ନାଇଁ, ଦେଖନ୍ତୁ, ସମୟ ସମୟ ଅନୁସାରେ ଆମେ ମାନେ ପଲିଟିକାଲ ଆଫେୟାର କମିଟି କରିବାର କିଛି ଅସୁବିଧା ନାହିଁ। ଯେହେତୁ ଆବଶ୍ୟକତା ପଡ଼ିଲା, ତେଣୁ ତାକୁ କରାଯାଇଛି। ତେଣୁ କେବେ କରାଯାଇଥିଲା, ଏବେ କ'ଣ ପାଇଁ କରାଗଲା, ସେ ପୁରା ପ୍ରଶ୍ନ ନୁହଁ। ଯେହେତୁ ଆବଶ୍ୟକତା ପଡ଼ିଲା, ଦଳ ଚାହିଁଲା ଯେ ପଲିଟିକାଲ ଆଫେୟାର କମିଟି କରିବା ପାଇଁ ନିଷ୍ପତ୍ତି ନେଲେ ଆଉ ସେ ଅନୁସାରେ କରାଯାଇଛି। ନା, ସେଇଟା ଆପଣମାନେ ଭାବିବା ଭୁଲ। ଆମର ସମସ୍ତେ ବସି ନିଷ୍ପତ୍ତି ନିଆଯାଇଛି, ସମସ୍ତଙ୍କର ଆଲୋଚନାରେ ଭାଗ ନେଇଥାନ୍ତି ଏବଂ ଯାହା ନିର୍ଯାସ ବାହାରିବ ସେ ଅନୁସାରେ ଦଳ କାମ କରିଥାଏ। ମୁଁ ଯେତେଦିନ ବି ମାନେ ଆମର ବୈଠକରେ ଏବେ ମୁଁ ଉପସ୍ଥିତ ରହିଛି ଗତ ବିଧାନସଭାରେ ଏବଂ ମୁଁ ଜାଣିବାରେ ସମସ୍ତଙ୍କର ତୃଣମୂଳ ସ୍ତରରୁ ଯାହା ମତାମତ ଅଛି କିମ୍ବା ଆମର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନଙ୍କର ମତାମତକୁ ନେଇକି କାର୍ଯ୍ୟକାରୀ ହେଉଛି। ନାଇଁ, ଏଇଟା କହିବା ଠିକ୍ ନୁହେଁ। ଯେଉଁମାନେ କହୁଛନ୍ତି ସେଇଟା ଭାବିବା ଠିକ୍ ନୁହେଁ। କିନ୍ତୁ କେତେକ ସମାଲୋଚକ ସେମାନେ ଥିବେ କିମ୍ବା ଦଳର ଥାଇକି ମାନେ ଯେଉଁମାନେ ଅସନ୍ତୋଷ ଗୋଷ୍ଠୀ, ସେମାନଙ୍କୁ କହିବା ପାଇଁ ଏଇଟା ଗୋଟେ ସୁଯୋଗ। ନାଇଁ, ଦଳରେ ମାନେ ଆପଣମାନେ ଜାଣିଥିବେ ଯେ ଯେଉଁମାନେ ତାଙ୍କର ବୟାନବାଜିର ମୂଲ୍ୟ କିଛି ନଥାଏ କିମ୍ବା ତାଙ୍କର ଗୋଟେ ଅଲଗା ପ୍ରକାର ଭାବନା ଥାଏ। ମୁଁ କହିବି ମୋର କ୍ଷମତା କେତେ, ମୋତେ ଦାୟିତ୍ୱ ଦେଲେ ମୁଁ କେଉଁ ପ୍ରକାର କାର୍ଯ୍ୟ ନିର୍ବାହ କରିପାରିବି। ମୋତେ ଯଦି ସେଇ ପ୍ରକାର ଦାୟିତ୍ୱ ଜାଣିଛନ୍ତି ଯେ ସଭାପତି ୟାକୁ କେଉଁ ପ୍ରକାର ଦାୟିତ୍ୱ ଦେଲେ ସେ ତୁଲାଇ ପାରିବେ, କିନ୍ତୁ ସେଇ ଜାଗାରେ ମୁଁ ବେଶୀ ଆଶାବାଦୀ ହେବି ଏବଂ ଆହୁରି ମୋତେ ଅଧିକ କ୍ଷମତା ଦରକାର, ତାହେଲେ ସେଇ ଜାଗାରେ ଲୋକ ହସିବେ କିମ୍ବା ଦଳ ଚାହିଁବ ନାହିଁ। ସେ ପାଖରେ ଯଦି ମୋର ପ୍ରତିକ୍ରିୟା କରିବି, ତାହେଲେ ସେଟା ମୂଲ୍ୟହୀନ।
ଭି.କେ. ପାଣ୍ଡିଆନ ଆଜି ବି ଦଳ
ନା, ସେ ତ ଆପଣଙ୍କ ସନ୍ନ୍ୟାସୀ ନେଇ ସାରିଲେଣି। ଆପଣମାନେ ଜାଣିଥିବେ, କୌଣସି ଦଳର ଆପଣ ଶଙ୍ଖ ଭବନକୁ ବି ଯାଉନାହାନ୍ତି। ଏଇଟା ଗୋଟେ ଯେଉଁମାନେ କି ଆମ ଦଳକୁ ଆକ୍ଷେପ କରି ସବୁବେଳେ କହୁଛନ୍ତି, ସେମାନଙ୍କର ଗୋଟେ ସେ ପାଣ୍ଡିଆନ କଥାକୁ ନେଇକି ଗୋଟେ ଚର୍ଚ୍ଚାକୁ ଆଣୁଛନ୍ତି। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଆମର ଯେଉଁଦିନ ସେ ସନ୍ନ୍ୟାସୀ ନେଲେ, ଆଉ ଦଳ ତାଙ୍କର ସାମ୍ନାକୁ ଆସିନାହାନ୍ତି କିମ୍ବା ଶଙ୍ଖ ଭବନକୁ ବି ଆସୁନାହାନ୍ତି।